ଆପଣ ନେଇକି ସିମେଣ୍ଟ ବାଲି ନେଇ ଯୋଡ଼ୁନାହାନ୍ତି, ମୋତେ କ'ଣ ପଚାରୁଛନ୍ତି? ବାଜେ କଥା, ସୁଧୁ ବାଜେ କଥା। ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ସେ ଏଗୁଡ଼ା ସବୁ ଆପଣ ବାହାରୁ ଥାଇକି ସବୁ କହିଦେଲେ ହେବନି। ବିଜୁ ଜନତା ଦଳ ଲୋକଙ୍କର ସେବା କରିଛି, ଲୋକଙ୍କ ମନ ଭିତରେ ଅଛି, ଲୋକଙ୍କ ପାଇଁ କାମ କରିଛି, ଲୋକନୀତି କରିଛି, ରାଜନୀତି କରିନି। ବିଜୁ ଜନତା ଦଳ ମାନେ ଯିଏ ନେତା, ଯିଏ ନବୀନ ପଟ୍ଟନାୟକ, ସେ କରୋନା କାଳରେ କୁକୁର, ବିଲେଇ, ପକ୍ଷୀ, ଚଢ଼େଇ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ, କେବଳ ମଣିଷ ନୁହେଁ। ସେ ଗୋଟେ ମାନବବାଦୀ ଲୋକ, ଗୋଟେ ମଣିଷକୁ ଭଲ ପାଉଥିବା ଲୋକ। ତେଣୁ ତାଙ୍କର ଆପଣ ଦେଖିବେ, ସେ ରାଜନୀତି କରିନାହାନ୍ତି କେବେ ହେଲେ, ସେ ଲୋକନୀତି କରିଛନ୍ତି, ଲୋକଙ୍କୁ ଭଲ ପାଇଛନ୍ତି, ଲୋକଙ୍କୁ ଭଲ ପାଇଛନ୍ତି। ସେ ଯେଉଁ ବିଏସ୍କେୱାଇ କାର୍ଡ଼ଟି ଦେଇଥିଲେ, ସେ ବିଏସ୍କେୱାଇ କାର୍ଡ଼ରେ ହିନ୍ଦୁ ମହିଳା 10 ଲକ୍ଷ ପାଇଥିଲେ, ମୁସଲମାନ ମହିଳା ବି 10 ଲକ୍ଷ ପାଇଥିଲେ। ଯେଉଁ 5T ସ୍କୁଲର ସୁନ୍ଦର ସ୍କୁଲ କରିଥିଲେ, ମଦ୍ରାସା ସ୍କୁଲର ମଧ୍ୟ କରିଥିଲେ, ଏଟାରେ ମଧ୍ୟ କରିଥିଲେ। ପ୍ରଥମ ଥର ପାଇଁ 7000 ମନ୍ଦିର ତିଆରି କରିଥିଲେ, ବଡ଼ ବଡ଼ ମନ୍ଦିରର ରୂପାନ୍ତରୀକରଣ କରିଥିଲେ, ମଦ୍ରାସା ମଧ୍ୟ, ଯେଉଁ ମସଜିଦ ମଧ୍ୟ ତିଆରି କରିଥିଲେ, ଗିର୍ଜା ମଧ୍ୟ ତିଆରି କରିଥିଲେ। ଭାରତର ଆଉ କୌଣସି ରାଜ୍ୟରେ ଏକଥା ହେଇନି, କୌଣସି ରାଜ୍ୟରେ ହେଇନି। ସଂଖ୍ୟାଲଘୁଙ୍କ ପାଇଁ ତିଆରି କରାହେବ ମସଜିଦ ଏବଂ ଗିର୍ଜା, ଏବଂ ସଂଖ୍ୟାଗୁରୁ ତାକୁ ପ୍ରଶଂସା କରିଥିଲେ। ଅନ୍ୟ ଜାଗାରେ ସବୁ ଘୃଣା ସୃଷ୍ଟି ହେଇଥିଲା। ତେଣୁ ସେ ପ୍ରେମରେ ଶାସନ କରିଥିଲେ, ପ୍ରେମରେ ଶାସନ କରିଥିଲେ। ସେଥିପାଇଁ ତ ଯେତେବେଳେ ପାର୍ଲାମେଣ୍ଟରେ ଇଏ କହୁଥିଲା ହିନ୍ଦୁ, ସିଏ କହୁଥିଲା ମୁସଲମାନ, ହିନ୍ଦୁ ମୁସଲମାନ ଭିତରେ ପଡ଼ିଲେନି। କହିଲେ ତମେ ଇଏ ହିନ୍ଦୁ କହୁଛି, ସେ ମୁସଲମାନ କହୁଛି, ହିନ୍ଦୁ ମୁସଲମାନ ଭିତରେ ପଡ଼ିଲେନି। ସେଇଟା ତ ମାଓବାଦୀମାନେ ସେ କଥା କହୁଥିଲେ ବୋଲି ମାଓବାଦୀ ଆମେ ଦମନ କଲେ। ଆଉ ଜୟନାରାୟଣ ମିଶ୍ର ପ୍ରକୃତରେ ନବୀନ ପଟ୍ଟନାୟକ ତାଙ୍କୁ 6 ମାସ ଭିତରେ ପୁରେଇ ଦେଇଥିଲେ। ଭୟ ତାଙ୍କର, ଯଦି ଜୟନାରାୟଣ ମିଶ୍ର କାହାକୁ ଜଣକୁ ଭୟ, ତାହେଲେ ହେଉଛି ନବୀନ ପଟ୍ଟନାୟକକୁ। ଶାସକ ଦଳ ଏଇଥିପାଇଁ ଭୟ କରୁଛି ଯେ ଏମାନଙ୍କର କିଛି ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସଭାପତି ତାଙ୍କର କିଛି ଭୁଲ ଥିବ, ତାଙ୍କର କିଛି ଭୁଲ ଥିବ, ଯେଉଁ ଭୁଲଟାକୁ ଜୟନାରାୟଣ ମିଶ୍ର ଜାଣିଛନ୍ତି। ଶୁଣନ୍ତୁ, କେହି ବି ଯେତେବେଳେ ଆମର ସମ୍ବିଧାନଗତ ଗୋଟେ ସମ୍ବିଧାନର ଗୋଟେ ନିୟମ କାନୁନ ଅଛି, ନିୟମ କାନୁନ ଆପଣ ସକାଳ ହେଉଛି ଏବଂ ସନ୍ଧ୍ୟା ହେଉଛି, ଯାହା ଯାହା କାମ କରୁଛନ୍ତି ସମ୍ବିଧାନର ଗଣ୍ଡି ଭିତରେ କାମ କରୁଛନ୍ତି। ମନେ ରଖିଥାନ୍ତୁ, ଆପଣ ସକାଳୁ ଉଠି ଯେଉଁ ଦାନ୍ତଟା ଘଷିଲେ, ଯେଉଁ ପେଷ୍ଟଟା ଘଷିଲେ, ସେଇଟା ମଧ୍ୟ ସମ୍ବିଧାନ ଅନ୍ତର୍ଗତ ଟ୍ୟାକ୍ସ ଆପଣଙ୍କୁ ଦେଲେ। ରାତିରେ ଶୋଇଲା ବେଳକୁ ଯେଉଁ ଗୁଡ୍ ନାଇଟ୍ଟା ଲଗାଉଛନ୍ତି ମଶା ଦାଉରୁ ରକ୍ଷା କରିବା ପାଇଁ, ସେଥି ଯେଉଁ ଟ୍ୟାକ୍ସଟା ଦେଉଛନ୍ତି ସମ୍ବିଧାନଗତ ଅନୁଯାୟୀ ଦେଉଛନ୍ତି। ଆପଣ ଦେଖନ୍ତୁ, ବିବାହ ଯେଉଁ କରୁଛନ୍ତି ସେଟା ମଧ୍ୟ ସମ୍ବିଧାନଗତ ଅନୁଯାୟୀ ବିବାହ କରୁଛନ୍ତି। ସମ୍ବିଧାନ ଆପଣ ଯାହା ଯାହା କରୁଛନ୍ତି ସବୁ ସମ୍ବିଧାନ ଦ୍ୱାରା ନିୟନ୍ତ୍ରିତ, ଆପଣ ଜାଣିପାରୁନାହାନ୍ତି। ତେଣୁ ସାମ୍ବିଧାନିକ ପଦପଦବୀରେ ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନେ ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରନ୍ତୁ। ଧନ୍ୟବାଦ। ନାଇଁ, ମୁଁ ସେଟା କହିବିନି। ଶୁଣନ୍ତୁ, ଯେତେ ଆମେ କହନ୍ତି ଲଙ୍କା ଯେତେ ପାଚେ ସେତେ ରାଗ ହୁଏ। ତେଣୁ ବୟସ ମୁଁ କହିବିନି, ସେଟା ଗୋଟେ ଡିରେଗେଟୋରୀ ହେବ। ସବୁ ବୟସ୍କ ଲୋକ, ସବୁ ବରିଷ୍ଠ ଲୋକ, ମୋ ବାପା ବି ଗୋଟେ ବୟସ୍କ ଲୋକ, ବରିଷ୍ଠ ଲୋକ, କିନ୍ତୁ ମୋ ବାପାଙ୍କ ଭିତରେ ଯେଉଁ ବାପା ପଦିଏ କଥା କହିବେ, ସେ ପଦ କଥାଟା ବଢ଼ିଆ ଲାଗେ। ତେଣୁ ବୟସ୍କ ବରିଷ୍ଠଙ୍କୁ ମୁଁ ଅପମାନିତ କଲା ଭଳିଆ କଥା କହିବିନି। ସିଏ କ'ଣ ପାଇଁ ମୋର ଗୋଟେ ଛୋଟ ରହିବ ସଜେସନ୍ ରହିବ ଯେ ଯାହା ଯେଉଁମାନେ ସମ୍ବିଧାନର ପଦପଦବୀ ଭିତରେ ଅଛନ୍ତି, ସେମାନେ ସାମ୍ବିଧାନିକ କଥା କୁହନ୍ତୁ।